ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ସିନେମା ଲାଡୋ। ଗତକାଲି ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସତ୍ୟଭାମା ସିନେ ପ୍ରଡକ୍ସନ ଦ୍ୱାରା ନିର୍ମାଣ ହେଉଥିବା ଏହି ଫିଲ୍ମଟି ମୁଖ୍ୟତଃ ଜଙ୍ଗଲ ଓ ପରିବେଶ ସହ ସଂଶ୍ଳିଷ୍ଟ ଅଟେ। ତେବେ ସନ୍ତୋଷ ମିଶ୍ରଙ୍କ ନିର୍ଦ୍ଦେଶନାରେ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଅକ୍ଷୟ ପରିଚୟ ପ୍ରଡକ୍ସନ ପକ୍ଷରୁ ଜୁନ୍ 19 ଓ 20 ତାରିଖରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମହାନ ନାଟକ କାଞ୍ଜି ବିଜୟ କଥା ମଞ୍ଚସ୍ଥ ହେବାକୁ ଯାଉଛି। ଏହା ପୁରୀ ଗଜପତି ମହାରାଜ ଏବଂ କାଞ୍ଚିର ରାଜକୁମାରୀଙ୍କ କିମ୍ବଦନ୍ତୀ ପ୍ରେମ ପ୍ରଣୟ ଉପରେ ଆଧାରିତ କାହାଣୀ ଅଟେ। ହସ୍ପିଟାଲରେ ଭର୍ତ୍ତି ହେଲେ ଲୋକପ୍ରିୟ ଗାୟକ ଗୁରୁ ରନ୍ଧୱା। ଏକ ପଞ୍ଜାବୀ ଫିଲ୍ମର ସୁଟିଂ ସମୟରେ ଗୁରୁ ଆହତ ହୋଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ସେ ନିଜର ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେଇ ଏକ ଫଟୋ ସେୟାର କରିଛନ୍ତି। ସେଥିରେ ଲେଖିଛନ୍ତି, "ଏହା ମୋର ପ୍ରଥମ ଷ୍ଟଣ୍ଟ ଆଉ ପ୍ରଥମ ଥର ପାଇଁ ମୁଁ ଆହତ ହୋଇଛି।" ଆସୁଛି ତମନ୍ନା ଭାଟିଆଙ୍କ ନୂଆ ଫିଲ୍ମ ଓଡେଲା 2। ଏହାର ଟିଜର ତମନ୍ନା ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରୁ ରିଲିଜ କରିଛନ୍ତି। ଏଥିରେ ସେ ଭୟଙ୍କର ରୂପରେ ନଜର ଆସିବେ। ଏହା 2022 ତେଲୁଗୁ ଫିଲ୍ମ ଓଡେଲା ରେଲୱେ ଷ୍ଟେସନର ସିକ୍ୱେଲ ଅଟେ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡ ଅଭିନେତ୍ରୀ ନର୍ଗିସ୍ ଫାଖରି। ଲସ୍ ଆଞ୍ଜେଲ୍ସରେ ଏକ ବ୍ୟକ୍ତିଗତ ଉତ୍ସବରେ ନର୍ଗିସ୍ ତାଙ୍କର ବୟଫ୍ରେଣ୍ଡ ଟୋନି ବେଙ୍କଙ୍କୁ ଗୁପ୍ତରେ ବିବାହ କରିଛନ୍ତି। ଏଥିରେ କେବଳ ପରିବାର ଲୋକ ଏବଂ ଘନିଷ୍ଠ ବନ୍ଧୁମାନେ ଯୋଗ ଦେଇଥିଲେ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଏବେ ଫ୍ୟାନ୍ସମାନେ ନର୍ଗିସ୍ଙ୍କ ବିବାହକୁ ନେଇ ଆଲୋଚନା କରୁଛନ୍ତି। ତେବେ ଏଇଭଳି କିଛି ଚଟପଟା ମନୋରଞ୍ଜନ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।